ମହୁମାଛି ଆକ୍ରମଣରେ ବିଧାୟକ ଭାଗୀରଥି ସେଠୀ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା କରାଯାଇଛି। ଯେତେବେଳେ ସେ ପ୍ରାତଃ ଭ୍ରମଣ ପାଇଁ ଯାଇଥିଲେ, ଠିକ୍ ସେହି ସମୟରେ କିଛି ମହୁମାଛି ତାଙ୍କୁ ଆକ୍ରମଣ କରିଦେଇଥିଲେ। ଏମିତିକି ତାଙ୍କ ହାତଠାରୁ ଆରମ୍ଭ କରି ତାଙ୍କ ମୁଣ୍ଡ ପର୍ଯ୍ୟନ୍ତ ମଧ୍ୟ ମହୁମାଛି କାମୁଡ଼ିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସେ କିଛି ମାତ୍ରାରେ ମଧ୍ୟ ଆହତ ହୋଇଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ହସ୍ପିଟାଲ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ବିଧାୟକ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ମହୁମାଛି ଆକ୍ରମଣରେ ଆହତ ହୋଇଛନ୍ତି। ଆଜି ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ଯେତେବେଳେ ସେ ଯାଇଥିଲେ, ଠିକ୍ ସେହି ସମୟରେ ବ୍ଲକ ଅଫିସ ନିକଟରେ ହିଁ ତାଙ୍କୁ ମହୁମାଛି ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକ ବିଧାୟକଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବିଧାୟକଙ୍କ ମୁଣ୍ଡ ଓ ହାତରେ ଆଘାତ ଲାଗିଛି। ବିଧାୟକଙ୍କ ସହ ଅନ୍ୟ ପଥଚାରୀ ମଧ୍ୟ ମହୁମାଛି ଆକ୍ରମଣରେ ଆହତ ହୋଇଛନ୍ତି। ତେବେ ବ୍ଲକ ଅଫିସ ନିକଟରେ ଏକ ଗଛରେ ମହୁଫେଣା ରହିଛି। କେହି ପଥର ମାରିବା ଦ୍ୱାରା ଏହି ମହୁମାଛି ଗୁଡ଼ିକ ଚାରିଆଡ଼େ ବ୍ୟାପି ଯାଇଥିଲେ ଏବଂ ଲୋକମାନଙ୍କୁ ଆକ୍ରମଣ କରିଥିଲେ ବୋଲି ସନ୍ଦେହ ମଧ୍ୟ କରାଯାଉଛି।
ବିନ୍ଧା ହବ। ଆଗରୁ ମୋ ସିରିୟସ୍।